କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ବାଲିଗୁଡା ଏସଡିପିଓ। ଆଜି ସକାଳୁ ବାଲିଗୁଡା ଏସଡିପିଓ ମାନସ ରଞ୍ଜନ ବାରିକ କନୁଆଙ୍ଗା ଥାନାକୁ ଯାଇ କରୋନାରେ ସଂକ୍ରମିତ ହୋଇଥିବା 10 ଜଣ ଥାନା ଅଧିକାରୀଙ୍କୁ ଫୁଲତୋଡ଼ା ଦେଇ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ନୂଆଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶ୍ରୀନିବାସ ସାମଲ ଓ ଶ୍ରୀ ପ୍ରକାଶ କୁମାର ପ୍ରଧାନଙ୍କ ସମେତ ନୂଆଗାଁ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ କନୁଆଙ୍ଗା ଥାନାର 10 ଜଣ ଥାନା ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାକି ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିଲା। ତେବେ ବର୍ତ୍ତମାନ ଉକ୍ତ ଅଧିକାରୀମାନେ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେଇଥିବାରୁ କନୁଆଙ୍ଗା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କରୋନା ପଜିଟିଭ୍ ଚିହ୍ନଟ ହେଇଥିଲା, ଆପଣ କିପରି ଘରେ ଥିଲେ, କିପରି ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖୁଥିଲେ?
ଗତ କିଛି ଦିନ ତଳେ ମୋତେ ଦେହ ହାତ ପୁରା ଦରଜ ହେଉଥିଲା, ତାପରେ ଥଣ୍ଡା ବି ଟିକେ ରହୁଥିଲା, ଟେଷ୍ଟଲେସ୍, ଖାଦ୍ୟ ଯାହା ଖାଇଲେ ବି ଟେଷ୍ଟ ଲାଗୁନଥିଲା। ଯେଉଁଟାକି ସିମ୍ପଟମ୍ସ ଭାବି ଆମ ସାର୍ଙ୍କୁ, ଆଇ ସାର୍ଙ୍କୁ କହି ଟେଷ୍ଟ କରେଇଥିଲୁ, ଯେଉଁଟାକି ପଜିଟିଭ୍ ବାହାରିଥିଲା। ତାପରେ ଆମେ ଘରେ ଡକ୍ଟରଙ୍କ ପରାମର୍ଶରେ ଭିଟାମିନ୍ ଟାବଲେଟ୍ ଖାଇଲୁ, ଭିଟାମିନ୍ ଡି, ସି, ତାପରେ ଅନ୍ୟାନ୍ୟ ଜ୍ୱର ବଟିକା ବି ଆମେ ଜଲ୍ଦି ଜ୍ୱର ହେବ ବୋଲି।
ଆପଣଙ୍କର ଥାନାରେ ଯାହା ଶୂନ୍ୟ ଯାଇଥିଲା, କରୋନା ପଜିଟିଭ୍ ଚିହ୍ନଟ ହେଇଥିଲା, କେତେ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ, ଆଜି ତାଙ୍କର ଜଏନ୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ଆମର ମଝିରେ ବହୁତ ଦିନ ସଂଗ୍ରାମ କଲା ପରେ କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ହୋଇନଥିଲେ। କିନ୍ତୁ ଗତ କିଛି ଦିନ ତଳେ ଆମର ଥାନାର ଗୋଟେ ଦିନରେ 10 ଜଣଙ୍କୁ ଜ୍ୱର ଫୋର ଆକ୍ରାନ୍ତ ହେଇ ସେମାନଙ୍କୁ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେମାନେ ଘରେ ରହି ଚିକିତ୍ସା ହେଲେ। ଚିକିତ୍ସା 10 ଦିନ ପରେ 7 ଦିନ ପୁଣି ହୋମ୍ ଆଇସୋଲେସନ୍ ରହିଲା ପରେ ସମସ୍ତେ ସୁସ୍ଥ ହୋଇ ଆଜି ଥାନାକୁ ଫେରିଛନ୍ତି। ପୁଣି ନୂଆ ଉତ୍ସାହ ନେଇ କାମ କରିବା ପାଇଁ ସେମାନେ ଆଜି ଆଗଭର ହୋଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆମର ଉପରିସ୍ଥ ଅଫିସର SDPO ମଧ୍ୟ ଆସିଥିଲେ, ସେମାନଙ୍କୁ ଅଭିନନ୍ଦନ ଜଣାଇ ଗଲେ ଏବଂ SP ସାହେବ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ। ସମସ୍ତେ ଆଜି ପୁଣି କାମକୁ ଫେରି ଆସିଥିବାରୁ ମୁଁ ବହୁତ ଖୁସି ଏବଂ ପୁଣି ଆମେ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ ବୋଲି ଆଶା କରି ରହୁଛି।